ଶ୍ରୀମାନ ସୁଶାନ୍ତ ଦାସ। ମୁଁ ସବୁବେଳେ ଏତିକି କଥା କହିବି ଯେ ମା ପାଇଁ ଯେମିତି ମାଟିର ଆବଶ୍ୟକତା ଅଛି, ମାଟି ଆବଶ୍ୟକତା ଅଛି। ଯେଉଁ ମା ଯେଉଁ ଛୁଆକୁ 9 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଗ୍ରହଣ କରିଥାଏ, ଜନ୍ମ ଦେଇଥାଏ, ତା ପାଇଁ ସମସ୍ତେ ସବୁବେଳେ ଦୂର ଥାନ୍ତି। ଆଜି ଦେଖନ୍ତୁ, 10 ଦିନ ବିଜୟା ଦଶମୀ, ଏ ବିଜୟା ଦଶମୀର କାର୍ଯ୍ୟକ୍ରମ ଚାଲିଛି। ଆଜି ମାର ମଧ୍ୟ ଏକାଦଶ କାର୍ଯ୍ୟକ୍ରମ ଚାଲିଛି। ଯେମିତି ମା 10 ଦିନ ପରେ ଧରାପୃଷ୍ଠକୁ ଛାଡ଼ି କାଲି ଭସାଣିରେ ଚାଲିଯିବେ, ମୋର ମା ମଧ୍ୟ ସେମିତି 10 ଦିନ କାର୍ଯ୍ୟକ୍ରମ, ତା ଦଶା କାର୍ଯ୍ୟକ୍ରମ ସରି ଆଜି ଏକାଦଶ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ମୋର ଭାଇମାନେ ଆସିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ତାଙ୍କ ନିକଟରେ ମୁଁ କୃତଜ୍ଞ। ତେଣୁ ମୋ ମା କିଛି ଜଗତସିଂହପୁର ମାଟି ପାଇଁ କରିଛି, ସେଥିପାଇଁ ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ।
ଆକ୍ଚୁଆଲି ସୁଶାନ୍ତ ସାର୍ଙ୍କ ସହିତ ମୋର ଦୀର୍ଘ 20 ବର୍ଷର ବ୍ୟକ୍ତିଗତ ସମ୍ପର୍କ। ସେ ପଦାର୍ଥ ବିଜ୍ଞାନରେ ଜଣେ ବହୁତ ପ୍ରତିଷ୍ଠିତ ଶିକ୍ଷକ ଭାବରେ ଓଡ଼ିଶା ଭିତରେ ନାମ କରିଛନ୍ତି ଏବଂ ତାଙ୍କର ମା ପ୍ରମିଳା ରାଉତରାୟଙ୍କର ଆଜି ଏକାଦଶ ଉପଲକ୍ଷେ ସେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଏଠାକୁ ଆସିଲି ଏବଂ ଏଠି ଆସିଲା ପରେ ଏଠି ଜଗତସିଂହପୁର ମୋର ବି ଜନ୍ମମାଟି, ଏଠି ଗୋଟିଏ ଅଲଗା ନିରାଡ଼ମ୍ବର ହିସାବରେ ସେ ଏ ଯେଉଁ ଶୋକ ସଭାଟି ଆରେଞ୍ଜମେଣ୍ଟ କରିଛନ୍ତି, ସମସ୍ତ ଲୋକମାନଙ୍କୁ ବହୁତ ଖୁସି ଲାଗିବା ସହିତ ଗୋଟେ ନୂଆ କାର୍ଯ୍ୟକ୍ରମ ହେଲା ଭଳି ଗୋଟେ ନୂଆ ଲୋକମାନଙ୍କୁ ସେ ଇନଭାଇଟ୍ କରି ଯାହା ଯାହା କାର୍ଯ୍ୟକ୍ରମ ଏଠି କରୁଛନ୍ତି, ତାହା ଅତ୍ୟନ୍ତ ଖୁସିର ବିଷୟ। ସେହି ଅବସରରେ ମୁଁ ତାଙ୍କ ମା ପ୍ରମିଳା ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦେଖନ୍ତୁ, ମାର ସ୍ଥାନ କେହି ନେଇପାରିବେ ନାହିଁ। ଜୀବନରେ ବାପା ମାଆଙ୍କର ସ୍ଥାନ କେହି ନେଇନେ ନା ନେଇପାରିବେ ନାହିଁ। ଭଗବାନଙ୍କର ଆଶୀର୍ବାଦ ବାପା ମା। ଭଗବାନଙ୍କ ବାପା ମା ମାନେ ହେଉଛନ୍ତି ଚଳନ୍ତି ପ୍ରତିମା। ଠାକୁର ଆମେ ତ ଦେଖିନୁ, ଆମେ ଯେଉଁ ଭଗବାନଙ୍କୁ ଆମେ ଦେଖୁ, ଅନୁଭବ କରୁ, ଯେଉଁ ଭଗବାନଙ୍କ ସହିତ ଆମେ ବଞ୍ଚୁ, ସେ ହେଉଛନ୍ତି ବାପା ମା। ଆଜି ଦୁଃଖର କଥା, ମୋର ବନ୍ଧୁ ସୁଶାନ୍ତ ଦାସଙ୍କର ମା ପ୍ରମିଳା ମାଉସୀ ଚାଲି ଯାଇଛନ୍ତି। ତାଙ୍କର ଆଜି ଏକାଦଶ। ସେ ଏକାଦଶ ଉପରେ ତାଙ୍କ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ମୁଁ ମୋ ହୃଦୟରୁ, ଅନ୍ତରରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାଉସୀ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ମାଉସୀକି ମୁଁ ଜାଣେ ମୋର ବନ୍ଧୁର ମା ହିସାବରେ ଏବଂ ସୁର ମଉସାଙ୍କ ପତ୍ନୀ ହିସାବରେ ମୁଁ ଜାଣେ। ମୋର ସାଙ୍ଗ ସିଏ, ଛୋଟବେଳୁ ମୋ ସାଙ୍ଗ ସିଏ, ଆମେ ଛୋଟବେଳୁ ସ୍କୁଲରେ ପଢ଼ୁଛୁ, ତେଣୁ ସେବେଠାରୁ ମୁଁ ଜାଣିଛି। ଏବଂ ଆଉ ଗୋଟେ କୋଇନ୍ସିଡେଣ୍ଟ ହେଉଛି, ମୋର ବାପାଙ୍କ ମାମୁଁ ଘର ଏବଂ ମଉସାଙ୍କ ମାମୁଁ ଘର, ମାଉସୀ ଯେଉଁଠି ବାହା ହେଇକି ଆସିଥିଲେ ଚକୁଳିପଡ଼ା, ନାଉଗାଁ ଚକୁଳିପଡ଼ା, ଗୋଟିଏ ଜାଗା। ତେଣୁ ସେଇ ହିସାବରେ ମୁଁ ଜାଣିଥିଲି। ତାଙ୍କର ସାନ ଭାଇ ସୁଶାନ୍ତର ସାନ ଭାଇ ନାଣ୍ଡୁ, ଅପା, ପୁରା ପରିବାର ସହିତ ମୋର ସମ୍ପର୍କ ବହୁତ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ।
ଭଗବାନ।